ଟିଭି ଇତିହାସରେ ସବୁଠାରୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶାରେ ଏବେ କାଉଣ୍ଟିଂକୁ ଅପେକ୍ଷା। ପ୍ରମେୟ ନ୍ୟୁଜ୍ ସେଭେନର 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଫଳତାର ସହିତ ଶେଷ ହୋଇଛି ସାମ୍ପଲ ସର୍ଭେ। 7 ଦିନରେ 7ଟି ପର୍ଯ୍ୟାୟରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ସାମ୍ପଲ ସର୍ଭେ ସବୁ କରାଯାଇଛି। ସାମ୍ପଲର ବ୍ୟାପକତା ରଖିବା ଉଦ୍ଦେଶ୍ୟରେ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଭାଗରେ ପହଞ୍ଚିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ ସେଭେନର ମୋବାଇଲ ବୁଥ୍। ଏହି ସମୟରେ ସରକାର ଏବଂ ନିଜ ନିର୍ବାଚନ ମଣ୍ଡଳୀର ଲୋକ ପ୍ରତିନିଧିଙ୍କ ବାବଦରେ ଲୋକେ ନିଜ ନିଜର ମତାମତ ରଖିଥିଲେ। ବାଲଟରେ ଦିଆଯାଇଥିବା 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ନିଜ ରାୟ ଦେଇଛନ୍ତି ଲୋକେ। ନ୍ୟୁଜ୍ ସେଭେନ କାର୍ଯ୍ୟାଳୟରେ ପହଞ୍ଚି ସାରିଛି ପାଖାପାଖି 1.5 ଲକ୍ଷରୁ ଅଧିକ ସାମ୍ପଲ ଭୋଟ। 20 ତାରିଖରେ ଗଣତି ଆରମ୍ଭ ହେବ, 21 ତାରିଖ ଯାଏଁ ଏହା ଚାଲିବ। ମତଦାନର ସଠିକତା ଏବଂ ନିରପେକ୍ଷତା ଉପରେ ଗୁରୁତ୍ୱ ଦିଆଯାଇ ସାମ୍ପଲ ଭୋଟଗୁଡ଼ିକୁ ପର୍ଯ୍ୟାୟକ୍ରମେ ଗଣାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ଫଳାଫଳ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ନ୍ୟୁଜ୍ ସେଭେନରେ ଆମେ ଦିନସାରା ଆପଣଙ୍କ ପାଖରେ ପହଞ୍ଚାଇବୁ। 20 ଏବଂ 21 ତାରିଖରେ ଗଣନାକୁ ନେଇ ଏବେଠାରୁ ମଧ୍ୟ ଉତ୍କଣ୍ଠା ପ୍ରକାଶ ପାଇଲାଣି। ସେହିଦିନ ହିଁ ସ୍ପଷ୍ଟ ହୋଇଯିବ କ'ଣ ରହିଛି ନିଜ ନିଜ ନେତାଙ୍କ ପ୍ରତି ଜନତାଙ୍କ ମୁଡ୍। ନ୍ୟୁଜ୍ ସେଭେନର ଜନମତ ସର୍ଭେ ଭୋଟ ଓଡ଼ିଶାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନାହିଁ ନଥିବା ଉତ୍ସାହ। ନିଜ ଜନପ୍ରତିନିଧି ଏବଂ ସରକାରଙ୍କ ସମ୍ପର୍କରେ ମତ ଦେବା ସହିତ ନ୍ୟୁଜ୍ ସେଭେନର ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସମସ୍ତେ। ଅଧିକାଂଶ ସ୍ଥାନରେ ତ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାରେ ସରିଲା। ତେବେ ଲଖନପୁରରେ ଭୋଟ ଗ୍ରହଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ସହିତ ଉଭୟ ପକ୍ଷରୁ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି।
ଜନପ୍ରତିନିଧି ସରକାର ବାଛିବାର ସୁଯୋଗ 5 ବର୍ଷରେ ଥରେ ମିଳେ, କିନ୍ତୁ ଏମାନଙ୍କ ସମ୍ପର୍କରେ ପ୍ରତିବର୍ଷ ମତ ଦେବାର ସୁଯୋଗ ଆଣିଦେଇଛି ନ୍ୟୁଜ୍ ସେଭେନ୍। ତେଣୁ ବ୍ରଜରାଜ ନଗରବାସୀ ସକାଳୁ ସକାଳୁ ରେଡି ହୋଇଯାଇଥିଲେ ନ୍ୟୁଜ୍ ସେଭେନ୍ର ଭୋଟ ଓଡ଼ିଶା କାର୍ଯ୍ୟକ୍ରମରେ ମତଦାନ ପାଇଁ। ଯୁବଗୋଷ୍ଠୀରୁ ଆରମ୍ଭ କରି ମହିଳା ସମସ୍ତଙ୍କ ମନରେ କାହିଁରେ କଣ ଉତ୍ସାହ। ନିର୍ବାଚିତ ପ୍ରତିନିଧିଙ୍କୁ ବଦଳାଇ ପାରିବେନି କି ସରକାରଙ୍କୁ ଗାଦିଚ୍ୟୁତ କରିପାରିବେନି ସିନା, କିନ୍ତୁ ସେମାନଙ୍କ କାର୍ଯ୍ୟପଦ୍ଧତିରେ ପରିବର୍ତ୍ତନ ଆଣିପାରିବେ ବୋଲି ସମସ୍ତଙ୍କ ମତ।
ସର୍ଭେଟା ଗୋଟେ ବହୁତ ବଢ଼ିଆ ଜିନିଷଟେ। ଏନ୍ତା ଲୋକମାନଙ୍କର ପାସ୍କେ ଆସିକିରି ଯେନ୍ତା ଆଜି ଗୋଟେ ପ୍ରମେୟର ଏତ୍କି ବଢ଼ିଆ ଗୋଟେ ଜିନିଷଟେ କରାହେଇଛେ, ଲୋକର ପାସ୍କେ ଆସିକି ସେ ଜାନବାର୍ ଲାଗି ଚାହୁଁଛନ୍ ତାଙ୍କର ବିଧାୟକ ଉପରେ କାଣେ। ଇଟା ଯଦି ସବୁ ବିଧାୟକ ମାନେ କରତେ, ସବୁ ବିଧାୟିକା ମାନେ କରତେ, ତାଙ୍କର ବାକି ସମୟ ଦେଇକରି ଲୋକମାନଙ୍କ ନିକେ ଆସିକି ତାଙ୍କର ଯଦି ଦୁଃଖ ଦୁର୍ଦଶା ସବୁ ବୁଝିପାରତେ ହେଲେ ବହୁତ ଆହୁରି ବେଶୀ ବଢ଼େଇ ପାରତେ ଆଉ ରାଜ୍ୟର ବହୁତ ଆଗକେ ପ୍ରଗତି କରିପାରତେ।
ଜନମତ ସର୍ଭେ ବେଳେ ଆମେ ପହଞ୍ଚିଥିଲୁ ନିର୍ବାଚନ ମଣ୍ଡଳୀର କୁଦୋପାଲି ଗାଁରେ। ଏଠାକାର ମହିଳା ବାଲଟ ମାଧ୍ୟମରେ ନିଜ ମତ ରଖିଥିଲେ ସତ, କିନ୍ତୁ ଆମକୁ ଯାହା କହିଲେ ତାହା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ଉଦ୍ବେଗଜନକ। ପାଣି ପାଇଁ ଏମାନେ ଡହଳ ବିକଳ, ରାସ୍ତାଘାଟ କଥା ପଚାରେ କିଏ? ଏମସିଏଲ୍ ଯୋଗୁଁ ପରିବେଶ ଜନିତ ସମସ୍ୟାରେ ବି ଏମାନେ ସନ୍ତୁଳି ହେଉଛନ୍ତି। ତେଣୁ ଗାଁ ସମସ୍ୟା ସମାଧାନ ନ ହେଲେ ଏମାନେ ଭୋଟ ବର୍ଜନ କରିବା ଜିଦ୍ରେ ଅଟଳ।
ଆମେ ତ ଚାହୁଁଛୁ କାହାକେ ଭୋଟ ନେଇ ଦଉ ବୋଲିକିରି, ଆମର କେନ୍ସି କାମ ବି ନେଇ ହେବା। ଯେ କହିଲେ ବି କିଛି ଶୁଣବାନି ଆମର କଥା। ଭୋଟ ହେଲା ବାଦ ବି ଯେ ଭୋଟ ବେଲେ ଆସି ଯାଉଛନ୍ ଆମ ନିକେ, ଭୋଟ ନେଇ ଯାଉଛନ୍, ଆଉ ଆମର କିଛି ଦେଖବାନି।
ମନ୍ତ୍ରୀ ଦେଖିଥିତେ କି ନେତା ଦେଖିଥିତେ କି ସରପଞ୍ଚ ଦେଖିଥିତେ କି କିଏ ଦେଖିଥିତେ ଗୋଟେ ପଞ୍ଚାୟତ କେ ଆମେ ଇ ଘର ରନ୍ଧା ଆଡ଼େ କାଇଁ କରି ଆମେ ଥାନାକେ ଯାଇଥିତୁ, କଲେକ୍ଟର ଅଫିସ ଯାଇଥିତୁ, ବିଡିଓ ଅଫିସ ଯାଇଥିତୁ। ଅଛନ୍ତି ସେମାନେ ଆମର ଉପରେ କାଇଁ କାମ କଲେ ସେମାନେ, ଆଉ ଆମେ କାହାକେ ଭୋଟ ଦଉନି।
କୁଦୋପାଲି ପଞ୍ଚାୟତରେ ଅନେକ ସମସ୍ୟା ରହିଛି। ତେଣୁ ଲୋକମାନେ ସେମାନେ ବିଭିନ୍ନ ସମୟରେ ଭୋଟ ଦେଇ ଦେଇ ନୟାନ୍ତ ହେଇଥିଲେ ମଧ୍ୟ ତାଙ୍କ ସମସ୍ୟାର ଅନ୍ତ ଘଟୁନି। ତେଣୁ ସେମାନେ ଏକା ଜିଦ୍ରେ ଅଟଳ ଯେ ସେମାନଙ୍କ ଗାଁର ଉନ୍ନତି, ତାଙ୍କର ପାନୀୟ ଜଳର ସମସ୍ୟା, ତାଙ୍କର ପରିବେଶଗତ ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ କୌଣସି ରାଜନୀତି ଦଳ ପ୍ରତି ସେମାନଙ୍କର ଆଉ ବିଶ୍ୱାସ ନାହିଁ। ତେଣୁ ସେମାନେ କାହାକୁ ବି ବିଶ୍ୱାସ କରୁନାହାନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ କୁଦୋପାଲିରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ ସେଭେନ୍।